କଟକ ଐତିହାସିକ ବାଲିଯାତ୍ରାରେ ବିଶୃଙ୍ଖଳାକୁ ନେଇ ବର୍ଷିଲା ବିଜେଡି। ପ୍ରଥମ ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଗିଲେ ତ ଦ୍ୱିତୀୟ ଦିନ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ ମଞ୍ଚରୁ ଓହ୍ଲାଇ ଦିଆଗଲା। କରେଣ୍ଟ ଲାଗି ଯୁକ୍ତ ଦୁଇ ଛାତ୍ରଙ୍କ ମୃତ୍ୟୁ ହେଲା ତ ବିଜେପି ବିଧାୟକ ଇଂରାଜୀ ଭାଷଣକୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି। ଚଳିତ ବାଲିଯାତ୍ରାରେ ବ୍ୟବସ୍ଥା କମ୍, ଅବ୍ୟବସ୍ଥାକୁ ନେଇ ଅଧିକ ଚର୍ଚ୍ଚା। ଏସବୁକୁ ନେଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଜୋରଦାର ଟାର୍ଗେଟ କରିଛି ବିଜେଡି। ଏଥିସହ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦାବି କରିଛି ଦଳ। ଡବଲ ଇଞ୍ଜିନ୍ ସରକାର ଥିବାବେଳେ ବିଜେପି ନେତା କାହିଁକି ଜାତୀୟ ମାନ୍ୟତା ନେଇ ମୁହଁ ଖୋଲିଲେନି ବୋଲି ପ୍ରଶ୍ନ କରିଛି ବିଜେଡି। କାହିଁକି ରାଗିଲେ ମୁଖ୍ୟମନ୍ତ୍ରୀ? ବାଲିଯାତ୍ରା ଆୟୋଜନରେ ରାଜ୍ୟ ସରକାରଙ୍କ ତ୍ରୁଟି ଓ ଜିଲ୍ଲା ପ୍ରଶାସନର ଅପାରଗତା ଏହି ଐତିହାସିକ ଯାତ୍ରାକୁ ଅତି ନ୍ୟୁନ ସ୍ତରକୁ ନେଇଯାଇଥିବା ବିଜେଡି କହିଛି। ବିଦ୍ୟୁତ୍ ଗାଡ଼ି ଯୋଗାଇ ନଥିବାରୁ ମୁଖ୍ୟମନ୍ତ୍ରୀ ବିରକ୍ତ ହେଲେ। ନିମନ୍ତ୍ରଣ କାର୍ଡରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଲେଖାଗଲାନି। ବିଜେପିର ଅନ୍ୟ ଏକ ଗୋଷ୍ଠୀ କଥାରେ ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ନାଁ ଲେଖିଲେନି ବୋଲି ବିଜେଡି ଅଭିଯୋଗ କରିଛି। କଟକ ଜିଲ୍ଲାପାଳ ଓ ଏସ୍ପି ବିଜେପିର ମୁଖପାତ୍ର ପାଲଟିଛନ୍ତି। କେବଳ ବିଜେପି କର୍ମକର୍ତ୍ତାଙ୍କୁ ଖୁସି କରିବାକୁ ଯାଇ ନିଜ ପ୍ରମୁଖ ଦାୟିତ୍ୱରୁ ଓହରି ଯାଇଥିବା ବିଜେଡି କହିଛି। ବାଲିଯାତ୍ରା ଓଡ଼ିଶାର ଐତିହ୍ୟ। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଥିବାବେଳେ ଏହାକୁ ଜାତୀୟ ମାନ୍ୟତା ପାଇଁ କାହିଁକି ଚିନ୍ତା କରାଗଲାନି ବୋଲି ବିଜେଡି ପ୍ରଶ୍ନ କରିଛି।
ଯେ 14ଟି ରାଷ୍ଟ୍ରରୁ ଆସୁଛନ୍ତି ବିଭିନ୍ନ ରିପ୍ରେଜେଣ୍ଟେଟିଭ, କିନ୍ତୁ ସେଠି ତାଙ୍କୁ ନେଇକିରି ଯିବା ପାଇଁ ଇଲେକ୍ଟ୍ରିକ ଭେହିକିଲର ଅଭାବ ଯୋଗୁଁ ମାନନୀୟ ମୁଖ୍ୟମନ୍ତ୍ରୀ ସେଠି ବିଷୋଦ୍ଗାର କଲେ, ବିରକ୍ତି ପ୍ରକାଶ କଲେ। ଡବଲ ଇଞ୍ଜିନ କହୁଛ, କୁମ୍ଭମେଳାକୁ ଜାତୀୟ ଷ୍ଟାଟସ୍ ଦଉଛ, କିନ୍ତୁ ଆମକୁ ରିଭର ଫ୍ରଣ୍ଟରେ ଅଟକେଇ ଦଉଛ, ୟାର ମାନେ କ'ଣ?
ଛାତ୍ରଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଲିଚୁ ଲାଇଟ୍ କରେଣ୍ଟ ଲାଗି ପ୍ରାଣ ହରାଇଲେ ଯୁକ୍ତ ଦୁଇ ଛାତ୍ର। ଏଥିପାଇଁ କିଏ ଉତ୍ତରଦାୟୀ? କରେଣ୍ଟ ଲାଗି କେମିତି ଛାତ୍ରଙ୍କ ମୃତ୍ୟୁ ହେଲା ବୋଲି ବିଜେଡି ପ୍ରଶ୍ନ କରିବା ସହ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛି। ସେହିପରି ମଞ୍ଚରୁ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ ଓହ୍ଲାଇ ଦିଆଯିବା ଘଟଣାରେ ବି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବାଲିଯାତ୍ରାର ସ୍ୱାଗତ ଭାଷଣ ମେୟର ଦିଅନ୍ତି, ହେଲେ କେମିତି କଟକ ସଦର ବିଧାୟକ ଆରମ୍ଭ କଲେ? ପୁଣି ଯେଉଁଭଳି ଇଂରାଜୀରେ ଭାଷଣ ଦେଲେ ରାଜ୍ୟକୁ ଲଜ୍ଜିତ କରେ ବୋଲି ବିଜେଡି କହିଛି। ତେବେ ବିଜେଡିର ଅଭିଯୋଗ ନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ଅସୀମା ପଣ୍ଡାଙ୍କୁ ଯଦି ଆପଣ ଭଲ ପାଉନଥିଲେ, ଯଦି କଲେକ୍ଟରଙ୍କୁ ସିଏ ଗନ୍ଧଉଥିଲେ, ଯଦି ଏସ୍ପିଙ୍କୁ ସିଏ ଗନ୍ଧଉଥିଲେ, ଯଦି ପ୍ରକାଶ ବାବୁଙ୍କୁ ସିଏ ଭଲ ଲାଗୁନଥିଲେ, ଆପଣ ତାକୁ ଡାକି ନଥାନ୍ତେ। ଆପଣ ଡାକିକିରି ଗୋଟେ ପୋଲିସ ଶାସନ ପରି ହଠାତ୍ କିନି ପୋଲିସ ଷ୍ଟେଜ ଉପରେ ଚଢ଼ିଯିବ, ତାଙ୍କୁ ଧକ୍କା ଦେଇକିରି ବାହାର କରିବ, ତାର ମାନେ କ'ଣ?
ଓଡ଼ିଆ କହିବାକୁ ଭଲ ଲାଗୁନି। ଇଂଲିଶରେ ଯିଏ ପଦେ ଅଧେ ଗ୍ରାମାର ମିଷ୍ଟେକ୍ କରିବ, ତାର କୌଣସି ଗ୍ରାମାର ଠିକ୍ ନଥିଲା, କୌଣସି ଶବ୍ଦ ଠିକ୍ ନଥିଲା ଏବଂ ସେଠି ତ ରିଆକ୍ସନ୍ ଇମିଡ଼ିଏଟଲି ମଞ୍ଚ ଉପରେ ବସିଥିବା ଅତିଥିମାନେ ମଧ୍ୟ ଦେଉଥିଲେ, ଆଜ୍ଞା କୁହନ୍ତୁ ବନ୍ଦ କରିବା ପାଇଁ, ବହୁତ ହେଇଗଲା, ମୁଣ୍ଡରେ ହାତ ଦେଇ। ଇଲେକ୍ଟ୍ରିକ୍ ତାର ଯାଇଛି, ସେ ତାର ଉପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲା? ଯଦି ଥିଲା, ସେ ପିଲାଟାର ଇମିଡ଼ିଏଟଲି ଇଲେକ୍ଟ୍ରିକ୍ ତାର ବାଜି ହାତ ଧରିଦେଇ ତାର ସେଇ ଜାଗାରେ ମୃତ୍ୟୁବରଣ ଘଟିଲା।
ଐତିହାସିକ ବାଲିଯାତ୍ରା କେବଳ କଟକ ନୁହେଁ, ସାରା ରାଜ୍ୟ ପାଇଁ ଆକର୍ଷଣର କେନ୍ଦ୍ର। କ୍ଷମତାକୁ ଆସିବା ପରେ ପ୍ରଥମ ବାଲିଯାତ୍ରା ପରିଚାଳନା କରୁଛନ୍ତି ବିଜେପି ସରକାର। ହେଲେ ବାଲିଯାତ୍ରା ଆରମ୍ଭରୁ ହିଁ ଭୁଲ କାରଣ ଯୋଗୁଁ ଚର୍ଚ୍ଚାରେ ରହିଛି। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅପମାନ ହେଉ କି ଛାତ୍ରଙ୍କର ବିଦ୍ୟୁତ ଆଘାତରେ ଜୀବନ ଯିବା, ବାଲିଯାତ୍ରା ପରିଚାଳନାରେ କେଉଁଠି ନା କେଉଁଠି ପରିଚାଳନାଗତ ତ୍ରୁଟି ସାମ୍ନାକୁ ଆସିଛି। ବିଜେଡି ସହ କଂଗ୍ରେସ ବି ବାଲିଯାତ୍ରା ଅବ୍ୟବସ୍ଥାକୁ ନେଇ ରାଜ୍ୟ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି। ଓଡ଼ିଆ ଅସ୍ମିତା କଥା କହି କ୍ଷମତାକୁ ଆସିଥିବା ବିଜେପିର ଅସ୍ମିତା ମଞ୍ଚରେ କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠିଛି। କାହିଁକି ହଜାର ହଜାର ଲୋକଙ୍କ ଆଗରେ ଭୁଲ ଇଂରାଜୀରେ ଅଭିଭାଷଣ ଦେଇ ଲୋକହସା କରାଇଲେ ବିଜେପି ବିଧାୟକ? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଯଦି ରାତି ଅଧ ଯାଏଁ ଚାଲିପାରିବ, କାହିଁକି ମଞ୍ଚରୁ ଅସୀମା ପଣ୍ଡାଙ୍କୁ ଓହ୍ଲାଇ ଦିଆଗଲା? କୁମ୍ଭମେଳାକୁ ଜାତୀୟ ମାନ୍ୟତା ମିଳିଥିବା ବେଳେ କାହିଁକି ବାଲିଯାତ୍ରାକୁ ମିଳିବନି? କାହିଁକି ଅସୁରକ୍ଷିତ ଅବସ୍ଥାରେ ଥିଲା ଲିଚୁ ତାର? କାହାର ଭୁଲ ପାଇଁ ଚାଲିଗଲା ଯୁକ୍ତ ଦୁଇ ଛାତ୍ରଙ୍କ ଜୀବନ? ବାଲିଯାତ୍ରାକୁ ନେଇ ଏମିତି ଅନେକ ପ୍ରଶ୍ନ ଘେରରେ ଘେରି ହୋଇଛନ୍ତି ବିଜେପି ସରକାର।